କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ଏଲ୍ପିଜି ପଞ୍ଚାୟତ ସିର୍ଲା ସବୁଜ ଏବଂ ସ୍ୱଚ୍ଛ ଇନ୍ଧନ କାର୍ଯ୍ୟକ୍ରମ ମା ଭୈରବୀ ଏଲ୍ପିଜି ଗ୍ୟାସର କର୍ମକର୍ତ୍ତାଙ୍କ ମାଧ୍ୟମରେ 2021 କାର୍ଯ୍ୟକ୍ରମ ସମସ୍ତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀ ମହିଳାମାନଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପ୍ରାୟ 80 ଜଣ ମହିଳାମାନଙ୍କୁ କରୋନା ସଚେତନ କରିବା ସହ ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା।
ପ୍ରଥମେ ଆପଣଙ୍କୁ ଧନ୍ୟବାଦ, ନମସ୍କାର। ମୋ ନାଁ ସୁନୀଲ କୁମାର ପାଢ଼ୀ, ମୁଁ କନ୍ଧମାଳ ଏସ୍ଡିପି ଅଛି ପେଟ୍ରୋଲିୟମ ମିନିଷ୍ଟ୍ରି ତରଫରୁ। ମୁଁ ଆଜି ଆମେ ସମସ୍ତେ ମା ଭୈରବୀ ଏଚପି ଗ୍ୟାସ୍ ମୁଣ୍ଡିଗଡ଼ର ପ୍ରୋଗ୍ରାମ ସକ୍ଷମ 2021 ସବୁଜ ଏବଂ ସ୍ୱଚ୍ଛ ଇନ୍ଧନର ଗୋଟେ ପ୍ରୋଗ୍ରାମ ଆୟୋଜିତ କରିଥିଲୁ ସିର୍ଲା ପଞ୍ଚାୟତ ତୁମୁଡ଼ିବନ୍ଧ ଠାରେ। ସେଥିପାଇଁ ଆମେ ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମା ମାନଙ୍କୁ କିପରି ସ୍ୱଚ୍ଛ ଇନ୍ଧନ ଆଉ ସେଫ୍ଟି, ସୁରକ୍ଷା ଉପରେ ଜଣେଇବା ଏବଂ କରୋନାର ବର୍ତ୍ତମାନ ଯାହା ଅସୁବିଧା ଅଛି ସେଇଟା କିପରି ସେ ଉପରେ କିପରି ମା ମାନେ ସେଇଠୁ ସେମାନଙ୍କୁ କିପରି ଆମେ ଜଣେଇବୁ, ଆୱାରନେସ୍ କରିବୁ। ତା ସହିତ ସ୍ୱଚ୍ଛ ଇନ୍ଧନ ଆଉ କିପରି ବ୍ୟବହାର କରିପାରିବେ ଗ୍ୟାସ୍ ଏବଂ ଉଜ୍ଜଲା ଯୋଜନାରେ ଯେଉଁ ଯେଉଁ ମା ମାନେ ଅଛନ୍ତି ସେମାନେ ପ୍ରକୃତରେ କିପରି ପାଇପାରିବେ, ସେ ଉପରେ ଆମେ ଆଜି ଜଣେଇଥିଲୁ। ଦେଖନ୍ତୁ, ଆମର ଆୟୋଜନ ଆଜି ମା ଭୈରବୀ ଏଚପି ଗ୍ୟାସ୍ ତରଫରୁ ଯେଉଁ ଆୟୋଜନ ହେଇଥିଲା, ବହୁତ ଭଲ ଆୟୋଜନ ହେଇଥିଲା, ଯେଉଁଥିପାଇଁ ଆମେ ମା ଭୈରବୀ ଗ୍ୟାସ୍କୁ ଧନ୍ୟବାଦ ଜଣାଇବୁ। ଆଉ ଆମେ ଭାବୁଛୁ ଏଇଟାର ଯେପରି ଏଇଟାର ଏ ପ୍ରୋଗ୍ରାମର ସଫଳତା ଆଗକୁ ବହୁତ ଦୂରକୁ ଦେଖାଯାଉଛି, ପ୍ଲସ୍ ଆଗକୁ ବହୁତ ଭଲ ଭାବରେ ହେବ। ଯେପରିକି ଆମେ ବହୁତ ଗୁଡ଼ାଏ ଯୋଜନାରେ ମା ମାନଙ୍କୁ ଜଣେଇବାକୁ ଚେଷ୍ଟା କରିଛୁ କି ଯେଉଁମାନେ ଗ୍ୟାସ୍ ବ୍ୟବହାର କରୁନାହାନ୍ତି, ଯେଉଁମାନେ ଗ୍ୟାସ୍ ଆଜି ପର୍ଯ୍ୟନ୍ତ ବର୍ଷକୁ ତମାମ କିଛି ଗ୍ୟାସ୍ ବି ନେଉନାହାନ୍ତି, ସେମାନଙ୍କୁ ନେବା ପାଇଁ ସେମାନେ କିପରି ବର୍ଷ ତମାମ ୟୁଜ୍ ବ୍ୟବହାର କରିବେ ସେ ଗ୍ୟାସ୍, ସେମାନଙ୍କୁ ଆମେ ଆଜି ଆୱାରନେସ୍ କରିଛୁ।
ଓ ଏଠାରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ଜିଲ୍ଲା ଆସିଷ୍ଟାଣ୍ଟ ନୋଡାଲ ଅଫିସର ଶ୍ରୀ ସୁନୀଲ କୁମାର ପାଢ଼ୀ ଓ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଝିଲମା ମଲ୍ଲିକଙ୍କ ସହ ଅନ୍ୟାନ୍ୟ ଷ୍ଟାଫ୍ ସୁନୀଲ ପାତ୍ର, ସୁଶାନ୍ତ କୁମାର ଭୂଇଁଆ, ଅନୁଗ୍ରହ ନନ୍ଦ ଯୋଗ ଦେଇ ଉପସ୍ଥିତ ସମସ୍ତଙ୍କୁ ଗ୍ୟାସର ବ୍ୟବହାର ଓ ଏହାର ଉପକାରିତା ବିଷୟରେ ସଚେତନ ଓ ସୁରକ୍ଷା ବିଷୟରେ ସମସ୍ତଙ୍କୁ ସଚେତନ କରାଇ ସିର୍ଲା ଓ କୁର୍ତ୍ତମଗଡ଼ ପଞ୍ଚାୟତର କେତେକ ଉଜ୍ଜଳା ହିତାଧିକାରୀ ଘରକୁ ଯାଇ ସେମାନଙ୍କର ସୁବିଧା ଓ ଅସୁବିଧା ବୁଝି ଉତ୍ତମ ପରାମର୍ଶ ଦେଇଥିବାରୁ ଅଞ୍ଚଳବାସୀ ଏଥିପ୍ରତି ଖୁସି ଅନୁଭବ କରିଥିବା ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଜୋସ୍ କୁମାର ନନ୍ଦଙ୍କ ସହ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।